ନମସ୍କାର। ଜଗମୋହନ ଉଚ୍ଚ ବିଦ୍ୟାଳୟ ପିଲିକିଆରେ ଆଜି ଅନୁଷ୍ଠିତ ହେଉଛି ବ୍ଲକ ସ୍ତରୀୟ ଶିଶୁ ଉତ୍ସବ, ଶିଶୁ ମେଳା। ଏଇଟା ଓଷ୍ଟା ତରଫରୁ ଆୟୋଜିତ ହେଇଛି। ତେବେ ଏଇଟା ଆଜି ସବୁଆଡ଼େ ଦେଖନ୍ତୁ, ଚତୁର୍ଦିଗରେ ପିଲାମାନେ ଅଛନ୍ତି ଆଗ୍ରହ ସହିତ। ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏଇଠି ଅନୁଷ୍ଠିତ ହେଉଛି। ଏଠି ନୃତ୍ୟ, ଗୀତ, ଡିବେଟ୍ କମ୍ପିଟିସନ୍, ପୁଣି ଏସେ, କୁଇଜ୍, ବିଭିନ୍ନ ପ୍ରକାର ପ୍ରତିଯୋଗିତା। ଏବେ ଆମ ଗହଣରେ ଅଛନ୍ତି ଦୁଇ ଜଣ ପ୍ରତିଯୋଗୀ। ସେମାନେ ଡାନ୍ସରେ ପାର୍ଟିସିପେଟ୍ କରିଛନ୍ତି। ଆଉ ନାଁ କହିବ? କେଉଁ ଗୀତରେ ନାଚିବ? ରସ ଜାମୁ ଡାଲି। ବର୍ତ୍ତମାନ ଚହଳ ସୃଷ୍ଟି କରିଥିବା ଗୋଟେ ଗୀତ, ସେ ଗୀତରେ ସେ ନାଚିବେ। ସେ ଆସିଛନ୍ତି, କେନ୍ ସ୍କୁଲରୁ ଆଇଛ?
Government high school Nakatiguda.
Government high school ନକଟିଗୁଡ଼ାରୁ। ଏବେ ଆଉ ଗୋଟେ ଝିଅ ଆସିଛନ୍ତି। ଝିଅ, ତମ ନାଁ?
ଡଲି ପଟେଲ।
ତମେ କେଉଁ ଗୀତରେ ନାଚିବ?
ରସରକେଲି।
ରସରକେଲି ଗୀତରେ ଡଲି ପଟେଲ ନାଚିବେ। ସେ ଆସିଛନ୍ତି କେଉଁ ସ୍କୁଲରୁ?
ଧନୁର୍ଜୟ high school.
Dhananjay high school, ଆମର ଡୁମେର ବାହାଲ ରୋଡ଼ରେ ଅଛି। ବହୁତ ବଢ଼ିଆ। ତେବେ ଆସନ୍ତୁ ଦର୍ଶକ ବୃନ୍ଦ, ଆମେ ସମସ୍ତେ ମନ ଭରି ଉପଭୋଗ କରିବା ଏଇଠି ଜଗମୋହନ ହାଇସ୍କୁଲ ପିଲିକିଆରେ।
ପରିଚୟ ସାର୍।
ମୁଁ ପବିତ୍ର ମୋହନ ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ, କଳାହାଣ୍ଡି।
ସାର୍, ଏ ଜଗମୋହନ ଉଚ୍ଚ ବିଦ୍ୟାଳୟରେ ଶିଶୁ ମହୋତ୍ସବ ଚାଲିଛି ଜୁନାଗଡ଼ ବ୍ଲକ ସ୍ତରୀୟ। ଆପଣ କାଣା କହିବେ ସାର୍?
ଦେଖନ୍ତୁ, ଇଏ ତ ଶିଶୁ ମହୋତ୍ସବ ଦୀର୍ଘ 50 ବର୍ଷ ତଳର କଥା। ଇଏ ପ୍ରଥମେ ସ୍କୁଲ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ବହୁ ବର୍ଷ ହେଲା ପାଳି ଆସୁଛନ୍ତି ସମସ୍ତେ ଓଷ୍ଟାର ବନ୍ଧୁମାନେ। ଶିକ୍ଷକ, ଶିକ୍ଷା କର୍ମଚାରୀ ସମସ୍ତଙ୍କର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମ ହେଉଛି ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଯେଉଁ ଗୁଣ ଅଛି, ପ୍ରତିଭା ଅଛି, ତାକୁ ଲୋକଲୋଚନକୁ ଆଣିବା ଏବଂ ତାକୁ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଆଦୃତ କରିବା ପାଇଁ ଏଇଟା ଗୋଟେ ପ୍ରୟାସ। ଦେଖନ୍ତୁ, ପିଲାମାନେ ବିଭିନ୍ନ ପ୍ରକାର କମ୍ପିଟିସନ୍ ଆଦେହରେ ଭାଗ ନେଉଛନ୍ତି, ପୁଣି ଆହୁରି ଉପରକୁ ଉପରକୁ ଯାଉଛନ୍ତି। ତତ୍ସହିତ ଆମର ଶିକ୍ଷକ, ଶିକ୍ଷା କର୍ମଚାରୀମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ତା ଉପରେ ମଧ୍ୟ ଏଠି ସମ୍ପାଦକ ବିବରଣୀ ପାଠ ହେଉଛି। ସୁସଂଗଠିତ ଭାବରେ କାର୍ଯ୍ୟକ୍ରମ ହେଉଛି। ବହୁତ ଭଲ କାର୍ଯ୍ୟକ୍ରମ ଇଏ ଗୋଟେ।
ସୁଭାଷ ଚନ୍ଦ୍ର ନାୟକ, ସଭାପତି, ଓଷ୍ଟା ଜୁନାଗଡ଼।
ସାର୍, ଜଗମୋହନ ଉଚ୍ଚ ବିଦ୍ୟାଳୟରେ ଆଜି ଆପଣଙ୍କର ଶିଶୁ ମହୋତ୍ସବ ବ୍ଲକ ସ୍ତରୀୟ ଚାଲିଛି ସାର୍, ଆପଣ କାଣା କହିବେ?
ଶିଶୁ ମହୋତ୍ସବ ଏଇଟା ହେଉଛି କ'ଣ କି ଓଷ୍ଟାର ପ୍ରୟାସ, ଯାହାକି ଦୀର୍ଘ 50 ବର୍ଷ ହେଲା ଚାଲି ଆସୁଛି। ଏହାଦ୍ୱାରା ଶିଶୁମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣର ପରିପ୍ରକାଶ ପାଇବ। କାହିଁକିନା ଯେଉଁ କମ୍ପିଟିସନ୍ ହେଉଛି, ତା ମାଧ୍ୟମରେ ପିଲାମାନଙ୍କୁ ଏଇଟା ବର୍ଷ ବର୍ଷ ପ୍ରାକ୍ଟିସ୍ କରିଦିଆଯାଉଛି ଏବଂ ପିଲାମାନେ ନିଶ୍ଚିତ ଭାବେ କନଫର୍ମ ହେଇକିରି ଆସୁଛନ୍ତି ପ୍ରିପେୟାର ହେଇକି।
ସାର୍, ଏ ଉତ୍ସବଟା ଓଷ୍ଟା ତରଫରୁ ହେଉଛି ସାର୍?
ହଁ, ଏଇଟା ଓଷ୍ଟା ତରଫରୁ ହେଉଛି। ଦୀର୍ଘ 50 ବର୍ଷ ହେଇଗଲାଣି। ଏଇଟା ଜିଲ୍ଲା ସ୍ତରୀୟ ହେଉଛି, ବ୍ଲକ ସ୍ତରୀୟ ହେଉଛି ଏବଂ ରାଜ୍ୟସ୍ତରୀୟ ମଧ୍ୟ ହେଉଛି।
ମୋ ନାଁ ଉଦ୍ଧବ ଚରଣ ସାହୁ, ସମାଜସେବୀ, ବ୍ୟବସାୟ।
ସାର୍, ଆଜି ଜୁନାଗଡ଼ ବ୍ଲକ ସ୍ତରୀୟ ଜଗମୋହନ ଉଚ୍ଚ ବିଦ୍ୟାଳୟରେ ଶିଶୁ ମହୋତ୍ସବ ଚାଲିଛି। ଆପଣ ଏଇନା ଗୋଟେ ଗେଷ୍ଟ ହିସାବରେ ଆସିଛନ୍ତି ସାର୍, କାଣା କହିବେ ସାର୍ ଆପଣ?
ଏ ଯେଉଁ ଶିଶୁ ମହୋତ୍ସବ ଚାଲିଛି, ଇଏ ଓଷ୍ଟା ଶିକ୍ଷକ ସଂଘ ତରଫରୁ ଆୟୋଜନ କରାଯାଇଛି, ସରକାରଙ୍କ ସରକାରୀ ପ୍ରୋଗ୍ରାମ। ଏଥିରେ ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣକୁ ଅନ୍ୱେଷଣ କରିବା ଏହାର ଲକ୍ଷ୍ୟ। ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଉଛି। ବ୍ଲକ ସ୍ତରୀୟ, ବ୍ଲକରୁ ଫେରେ ଜିଲ୍ଲା ସ୍ତରୀୟ, ଜିଲ୍ଲାରୁ ରାଜ୍ୟ ସ୍ତରୀୟ ପର୍ଯ୍ୟନ୍ତ ଏହି ପ୍ରତିଭାମାନଙ୍କୁ ଅନ୍ୱେଷଣ କରାଯାଉଛି, ତାଙ୍କୁ ପୁରସ୍କୃତ କରାହେଉଛି, ତାଙ୍କୁ ଉତ୍ସାହିତ କରାହେଉଛି। ଏମାନେ ଯେମିତି ଉତ୍ତର ଭବିଷ୍ୟତରେ ଜଣେ ଜଣେ ଦକ୍ଷ କୁଶଳୀ ଛାତ୍ର ବା ଦକ୍ଷ କୁଶଳୀ ଜଣେ ନାଗରିକ ଭାରତର ହୋଇପାରିବ, ସେଥିପାଇଁ ସରକାରଙ୍କ ତରଫରୁ ପୂର୍ଣ୍ଣ ପ୍ରୟାସ କରାଯାଉଛି।
ମୋହନ ଉଚ୍ଚ ବିଦ୍ୟାଳୟରେ ଶିଶୁ ମହୋତ୍ସବ ଓଷ୍ଟା ତରଫରୁ ଆଜି ଧୁମଧାମରେ ଚାଲିଛି, ଆପଣ କାଣା କହିବେ?
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ପ୍ରତିବର୍ଷ ବ୍ଲକ ସ୍ତରୀୟ, ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଶିଶୁ ଉତ୍ସବ କରିଥାଏ। ଆଜି ଜୁନାଗଡ଼ ବ୍ଲକରେ ଏହି ଜଗମୋହନ ହାଇସ୍କୁଲ ପିଲକିଆରେ ବ୍ଲକ ସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ତାକୁ ପ୍ରସ୍ଫୁଟିତ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଏବଂ ପିଲାମାନଙ୍କ ଭିତରେ ଏକତାର ସୌହାର୍ଦ୍ଦ୍ୟ ସୃଷ୍ଟି କରିବା ପାଇଁ ଏହି ଉତ୍ସବର ଆୟୋଜନ କରାଯାଇଥାଏ।